ମହାଦେବ।
ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ ପାଇଁ ଆସିଥିଲି। ସବୁ କଥା ମହାପ୍ରଭୁ ଲିଙ୍ଗରାଜ ଆଉ ମହାପ୍ରଭୁ ଜଗନ୍ନାଥ ଠାରୁ ଆରମ୍ଭ ହେଉଛି ଆଉ ତାଙ୍କ ପର୍ଯ୍ୟନ୍ତ ଯାଇକି ହିଁ ଶେଷ ହେଉଛି। ଏ 5 ବର୍ଷ ଜୀବନରେ କେବେ ବି ଭୁଲି ପାରିବି ନାହିଁ। ବହୁତ ଅବିସ୍ମରଣୀୟ ମୁହୂର୍ତ୍ତ ମୋ ଜୀବନକୁ। ଏ 5 ବର୍ଷରେ ଆସିଲି, ବହୁତ କିଛି ଶିଖିଲି, ବହୁତ ଅଭିଜ୍ଞତା ହେଲା, ଜ୍ଞାନ ବଢ଼ିଲା, ଅଧିକ ପରିପକ୍ୱ ହେଲି, ବିଭିନ୍ନ ଜାଗାର ସମସ୍ୟାକୁ ହୃଦୟଙ୍ଗମ କରିପାରିଲି। ବହୁତ କିଛି କାମ କରିଲି ଆଉ ବହୁତ କିଛି କାମ କରିବାର ଅଛି। ସମସ୍ତଙ୍କୁ ନେଇକି ଚାଲିବା ପାଇଁ ପ୍ରୟାସ କଲି, ବିନମ୍ରତା ସହିତ ସମସ୍ତଙ୍କର ସାହାଯ୍ୟ ଲୋଡ଼ିଲି। ଆଉ ଆଜି ଗୋଟିଏ କଥା କହିବି ଯେ 5 ବର୍ଷ ଭିତରେ ସବୁଠୁ ବଡ଼ ଉପଲବ୍ଧି ମୋର ହେଇଛି ଯେ ଗୋଟେ ବହୁତ ବଡ଼ ପରିବାର, ବହୁତ ସୁନ୍ଦର ପରିବାର ତିଆରି କରିପାରିଛି। ଏଥିରେ କେବଳ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଲୋକ ନାହାନ୍ତି, ଅନ୍ୟ ଜିଲ୍ଲାର ବି ଭାଇ ଭଉଣୀମାନେ ଏହି ପରିବାରରେ ଅଛନ୍ତି। ବହୁତ ସୁନ୍ଦର ପରିବାର, ସବଳ ପରିବାର, ସୁଦୃଢ଼ ପରିବାର, ଶକ୍ତିଶାଳୀ ପରିବାର, ବହୁତ ଲୋକ ମିଶି ଯାଇଛନ୍ତି ଏଇ ଯାତ୍ରାରେ। ଆଜି ମହାପ୍ରଭୁ ଲିଙ୍ଗରାଜଙ୍କୁ ଧନ୍ୟବାଦ ଦେଉଥିଲି ଯେ ଏ ପର୍ଯ୍ୟନ୍ତ ଯାତ୍ରା ବହୁତ ଭଲ ରହିଲା, ତାଙ୍କର ଆଶୀର୍ବାଦରେ ସବୁ ବହୁତ ସୁନ୍ଦର ଭାବରେ ଚାଲିଲା। ଆଉ ଆଗାମୀ ଦିନରେ ଦ୍ୱିଗୁଣିତ ଉତ୍ସାହ ସହିତ ଆମେ କାମ କରିବୁ, ଲୋକଙ୍କର ସେବା କରିବୁ, ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବୁ, ଅଧିକ ପରିଶ୍ରମ କରିବୁ। ବିଗତ 5 ବର୍ଷ ବହୁତ ନିଷ୍ଠା ସହିତ ସମସ୍ତଙ୍କୁ ନେଇକି ବିନମ୍ରତା ସହିତ କାମ କରିଛି। ପ୍ରତିଦିନ 15ରୁ 17 ଘଣ୍ଟା ଆମେ କାମ କରିଛୁ। ଆଗାମୀ ଦିନ ପାଇଁ ମହାପ୍ରଭୁ ଲିଙ୍ଗରାଜକୁ ପ୍ରାର୍ଥନା କଲି ଯେ ଏତେ ଶକ୍ତି ଦିଅନ୍ତୁ, ଏତେ ଉର୍ଜା ଦିଅନ୍ତୁ ଯେ ଆଗାମୀ 5 ବର୍ଷ ବି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଲୋକଙ୍କର ଆହୁରି ଅଧିକ ସେବା କରିବି। ଏଇଟା ହିଁ ତାଙ୍କ ପାଖରେ ମୋର ବିନମ୍ର ପ୍ରାର୍ଥନା ଥିଲା। ଆଉ ଗୋଟିଏ କଥା କହିବି ଯେ ବର୍ତ୍ତମାନ ବହୁତ ବିଶ୍ୱାସ ସହିତ କହିବି ଯେ ମୋ ପାଇଁ ନିର୍ବାଚନ ଜନତା ଲଢ଼ୁଛନ୍ତି ଆଉ ଜନତା ନିଶ୍ଚିତ ଭାବରେ ଅପରାଜିତ ରହିବେ। ଏଇ ବିଜୟ ମୋର ବିଜୟ ହେବ ନାହିଁ, ଏଇଟା ଜନତାଙ୍କର ବିଜୟ ହେବ। ବାବୁ ସିଂଜୀ ମୋ ସାଙ୍ଗରେ ଅଛନ୍ତି, ନିଶ୍ଚିତ ଭାବରେ କହିବି ବହୁତ ଯୋଗ୍ୟ ଭାରତୀୟ ଜନତା ପାର୍ଟିର ଏକାମ୍ର ଅଞ୍ଚଳ ପାଇଁ ବିଧାୟକ ପ୍ରାର୍ଥୀ, ସେ ବି ନିଶ୍ଚିତ ଭାବରେ ବିଜୟୀ ହେବେ। ଆମ ଦୁଇ ଜଣଙ୍କର ଏଇଟା ବିଜୟ ଜନତାଙ୍କର ବିଜୟ ହେବ। ଆଜି ଦେଖନ୍ତୁ, ଅନ୍ୟ ଜିଲ୍ଲାରୁ ଗୋଟେ ଛୋଟ ପିଲା ଆସିଛି, ତାର ଯେଉଁ ସେଭିଙ୍ଗସ୍ ଅଛି, ଯେଉଁ ବଚତ ଟଙ୍କା ଅଛି ମୋତେ ଦେବା ପାଇଁ। ମୁଁ ତାକୁ ପଚାରିଲି ଯେ କ'ଣ ପାଇଁ ଆସିଛ? ସେ ମୋତେ କହୁଛି, ମୁଁ ଆପଣଙ୍କୁ ଟଙ୍କା ଦେବାକୁ ଚାହୁଁଛି, ଯେହେତୁ ମୁଁ ଚାହୁଁଛି ଆପଣ ଜିତି ଯାଆନ୍ତୁ। ଆପଣ ସମସ୍ତଙ୍କ ସାମ୍ନାରେ ମୁଁ ଟଙ୍କା ନେଉଛି। କେତେ ଅଛି? 1000। ବହୁତ ବହୁତ ଧନ୍ୟବାଦ। ଏଇଟା ହଜାରେ କୋଟି ଅଛି ମୋ ପାଇଁ। God bless you. Thank you, thank you. Thank you.
ଜୟ ବାବା ଲିଙ୍ଗରାଜ କି।